ହ୍ୟାଲୋ। ସେ ମୋତେ ଭୁସିବ ବୋଲି ହିଁ କହୁଛି ବାରମ୍ବାର। So what can I do? ପୁରା ମହାଦେବଙ୍କର ନନ୍ଦୀ ଭଳିଆ ଦେଖ।
ଆଜ୍ଞା।
ଏଇ ଯେଉଁ ଷଣ୍ଢ ଦେଖୁଛନ୍ତି, ଏହାକୁ କାଙ୍କ୍ରେଜ ବ୍ରିଡର ଷଣ୍ଢ କୁହାଯାଏ ବା କାଙ୍କ୍ରେଜ କୁହାଯାଏ, ଯାହାକି ମହେଞ୍ଜୋଦାରୋ ଯେଉଁ ଆପଣ ସିଲ୍ ଦେଖିଥିବେ, ସେମିତି ଏତେ ବଡ଼ ବଡ଼ ସିଂହବାଲା ଷଣ୍ଢମାନଙ୍କର ପ୍ରତିକୃତି ତା ଉପରେ ଥାଏ ଏବଂ ଯାହାକି ଭୁବନେଶ୍ୱର ପ୍ରାଣୀ ସମ୍ପଦ ସମାବେଶ 2026 ସେଠିକୁ ଆସିଛନ୍ତି, ଯାହାକୁ ଦେଖିବା ପାଇଁ ବି ବହୁତ ସାରା ଲୋକଙ୍କର କ୍ରେଜ୍ ଅଛି ଏବଂ ଯିଏକି ଆରାମସେ ଶାନ୍ତ ସ୍ୱଭାବର ଛିଡ଼ା ହେଇକି ରହିଛି। ଆମେ ତାକୁ ଟିକେ ଟଚ୍ କରିବାକୁ ଚେଷ୍ଟା କରିବା। ହ୍ୟାଲୋ। ମୋତେ ଲାଗୁଛି ସେ ବହୁତ ଫ୍ରେଣ୍ଡଲି ନାହିଁ ବୋଧେ ମୁଁ ତା ପ୍ରତି। ହାଏ, ହ୍ୟାଲୋ। ସେ ମୋତେ ଭୁସିବ ବୋଲି ହିଁ କହୁଛି ବାରମ୍ବାର। So what can I do? ୟାଙ୍କୁ ପଚାରିବା, କେମିତି ଲାଗୁଛି?
ନାଇଁ, ଏଇଟା ଆମେ ପ୍ରଥମ ଥରକ ପାଇଁ ଦେଖୁଛୁ। ହଁ, ଭଲ ଲାଗୁଛି ଆଉ।
ତ ମାନେ କୋଉ ଜିନିଷ ତାର ଭଲ ଲାଗୁଛି? ତାର ଯୋଉ ଷ୍ଟାଇଲ ତାର ନା ବେଶୀ ଭୟାନକ ଦେଖାଯାଉଛି ସେଇଟା ଭଲ ଲାଗୁଛି?
ବେଶୀ ଭୟାନକ ନୁହଁ, ତାଙ୍କର ସିଂହ ଗୁଡ଼ା ଟିକେ ଦେଖିବାକୁ ଭଲ ଲାଗୁଛି।
ସିଂହ ଦେଖିକି ମୁଁ ଦୁଇଥର ଟିକେ ଟଚ୍ କରିବାକୁ ଚେଷ୍ଟା କଲି, ବଟ୍ ସେ ସେଫ୍ ଫିଲ୍ କରୁନି।
ସେ ଫିଲ୍ ହଉନି, ହଁ। ନାଇଁ, ସେଇଟା ବି କ'ଣ ଆଉ।
ଆଉ ମାନେ ଆଉ କ'ଣ କ'ଣ ବୁଲିକି ଦେଖିଲେଣି?
ଏଇଠି ଏମିତି ଦେଖୁଛୁ, ସେପଟେ ମାଛ ଦେଖିଲୁ, ଆଉ ଏଇଠି ଷଣ୍ଢ, ମଇଁଷି ଏମିତି ସବୁ ଅଛନ୍ତି, ଦେଖୁଛୁ ଆଉ।
ପୁରା ମହାଦେବଙ୍କର ନନ୍ଦୀ ଭଳିଆ ଦେଖ।
ଆଜ୍ଞା।
ତ ଦେଖିବା, ଆମେ ଅଧିକ କଥା ହେବା ତାକୁ ଯିଏ ନେଇକି ଆସିଛନ୍ତି। ତମକୁ କେମିତି ଲାଗିଲା ଏଇଟା ଦେଖିକି?
ବହୁତ ଭଲ ଲାଗିଲା ଆଉ ତାଙ୍କର ସିଂହ ବି ବହୁତ ବଢ଼ିଆ ଲାଗୁଛି। ସବୁଠୁ ବ୍ୟୁଟିଫୁଲ୍ ତାଙ୍କ ଯେଉଁ ମାନେ ସବୁଠୁ ଭଲ ଲାଗୁଛି ସିଂହଟା ଆଉ ବହୁତ ବଡ଼ ଅଛି ଆଉ କ'ଣ ଦେଖିବାକୁ ଆଉ କ'ଣ।
ବହୁତ ବଡ଼ ବଡ଼ ସିଂହ ତାର ରହିଛି ଏବଂ କଥା ହେବା ତ ଏଇ। अच्छा भैया, कहाँ से आए हैं आप?
ଭାଇ, ଓଡ଼ିଶା, ବ୍ରହ୍ମପୁର।
ଓ, ଓଡ଼ିଶା ତ ଆମର ବ୍ରହ୍ମପୁର। ଇଆଡ଼େ ଆସ। ତ ଏଇ ଯୋଉ କାଙ୍କ୍ରେଜ ଯୋଉ ଷଣ୍ଢ ଯୋଉ ରହିଛି, ୟା ବିଷୟରେ ଟିକେ କୁହ। ବ୍ରହ୍ମପୁର କୋଉଠି?
ଭାଇ, ବ୍ରହ୍ମପୁର, ମୁଁ ମାଣ୍ଡିଆପଲ୍ଲୀରୁ ଆସିଛି। ଆଉ ମାଣ୍ଡିଆପଲ୍ଲୀରେ ଆମର ଗୋଟେ ଗୋଶାଳା ଅଛି। ଆମର ସେଇଠି ଗୋଟେ ଗୋଶାଳା ଅଛି, ଆମର ଗୋଟେ 25ଟା ଗାଈ ଅଛନ୍ତି, ଗାଈ ଷଣ୍ଢ ମିଶିକି ଅଛନ୍ତି ଆଉ।
ଇଏ ଯୋଉ ବ୍ରିଡ୍ ଯୋଉ ଇଏ କ'ଣ ଓଡ଼ିଶା ବ୍ରିଡ୍ ନା ବାହାର ବ୍ରିଡ୍?
ନା, ଏଇଟା ବାହାର ବ୍ରିଡ଼ଟା, ଆମର ଗୁଜୁରାଟ ବ୍ରିଡ଼ ଆମ।
ଗୁଜୁରାଟରେ ଏସବୁ ଜିନିଷ କାଙ୍କ୍ରେଜ ବ୍ରିଡ୍?
ହଁ, ଗୁଜୁରାଟରେ ଆମର।
ୟାର କ'ଣ କେମିତି ମେଣ୍ଟେନାନ୍ସ, କ'ଣ ଖାଉଛି କ'ଣ?
ଆଙ୍କର ମୁଖ୍ୟତଃ ହେଲା ମାନେ ଦେଶୀ ତ, ବାହାରେ ଅଧିକ ସମୟ ଚରିବେ ଆଉ ଖାଇବେ ଗୋଟେ ଥର ରାତିରେ, ସକାଳେ ଯିବେ, ସନ୍ଧ୍ୟାବେଳକୁ ଆସିବେ। ଏମାନଙ୍କର ଖାଇବା ଖର୍ଚ୍ଚ ବି କମ୍ ଆସିବ ମାସକୁ।
ଆଚ୍ଛା, ଇଏ ଷଣ୍ଢକୁ ତମେ କେମିତି ବାନ୍ଧିକି ରଖିଦେଇଛ? ଇଏ ତ ବାନ୍ଧିକି ରହିବାକୁ
ନାଇଁ, ରହିବ, ରହିବ। ଛୋଟବେଳୁ ଆମେ ରଖିଛୁ ତ, ହଁ, ସେଇଥିପାଇଁ ଆମେ ବାନ୍ଧିକି ରଖିଲେ ବି ସେ ରହିଯାଉଛି।
ଇଏ ତ ପୁରା ମହାଦେବ ଷଣ୍ଢ ଭଳିଆ ଲାଗୁଛି।
ହଁ, ଆଠୁ ବି ବଡ଼ ଅଛି ଆଉ ଜଣେ।
ୟାଠୁ ବି ବଡ଼ ଅଛି?
ହଁ, ଅଛି।
ତାକୁ ଛୁଇଁଲେ ମତେ ସେ ଭୁସିବ ବୋଲି ହଉଛି। ମତେ ଟିକେ ଛୁଏଁଇ ଦବ?
ମାନେ ଏବେ ମାନେ ସେ ଶାନ୍ତ ଜାଗାରେ ରହୁଛି ତ, ଏବେ ଟିକେ ପୁରା ସବୁଆଡ଼େ ସାଉଣ୍ଡ ସ୍ପିକର ଲାଗିଛି।
ବହୁତ ଜୋରେ ସାଉଣ୍ଡ ଅଛି, ତେଣୁ ସେ ଇଏ ହେଇଯାଉଛି ଆଉ ତା ମୁଡ୍ ଅଫ୍ ହେଇଯାଇଛି।
ହଁ।
ଏତେ ଜୋରେ ଜୋରେ ଗୀତ ବଜାଉଛନ୍ତି।
ହଁ, ସେ ଟିକେ ବିଚଳିତ ହେଇଯାଇଛି ଆଉ।
ବିଚଳିତ ହେଇଯାଉଛି ଆଉ। ତା ନାଁ କ'ଣ?
ଭୀମ।
ଭୀମ। ଓ, ବର୍ତ୍ତମାନ ଆମେ ଯାହା ବିଷୟରେ ଗପୁଥିଲେ ତା ନାଁ ହେଉଛି ଭୀମ। ଆଉ ତମ ନାଁ କ'ଣ?
ଡମ୍ବରୁ।
ଡମ୍ବରୁ। ବାପରେ, ସେ ଭୀମ, ତମେ ଡମ୍ବରୁ, ଆଉ ବଢ଼ିଆ ଯୋଡ଼ି। ଆଉ ତେଣୁ ଭୀମ, ଯେଉଁଟାକି ଗୁଜୁରାଟର କାଙ୍କ୍ରେଜ ପ୍ରଜାତିର ଯେଉଁ ଷଣ୍ଢଟି ଅଛି, ବୁଲ୍ ଅଛି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ଆସିଛୁ ଏଠି, ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି ତାର ସିଂହଟା। ତମକୁ ଭାଇ କେମିତି ଲାଗିଲା?
ବହୁତ ଡିଫରେଣ୍ଟ ଆଉ ବହୁତ କେବେ ଦେଖିନଥିଲେ, ଏକ୍ସପିରିଏନ୍ସ କରିନଥିଲେ, ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ଏଇଟା।
ତାର ସିଂହ କେମିତି ଲାଗୁଛି?
ମାନେ ଏମିତି କେବେ ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ ସେମିତି ଏକ୍ସପିରିଏନ୍ସ କରିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ସାର୍। ନା।
ଇଏ ଆମ ବ୍ରହ୍ମପୁରରେ ହିଁ ରହୁଛି?
ହଁ ଆଜ୍ଞା।
ବ୍ରହ୍ମପୁରରେ ହିଁ ରହୁଛି। ତେବେ ଏଇଟାକୁ ବ୍ରିଡ଼ିଂ ତମେ କରୁଛ?
ହଁ, ଆମର କରାହେଉଛି।
ବ୍ରିଡ଼ିଂ କରିବା ପାଇଁ କେତେ ନେଉଛ ଗୋଟେ ଗାଈ ପିଛା?
ଆମର ସେମିତି ପ୍ରାଇସ୍ କିଛି ନିଆହେଉନି। ଯେଉଁମାନଙ୍କର ବ୍ରିଡ଼ିଂ କରିବାର ଥିବ, ସେମାନେ ନେଇକି ଆସନ୍ତି ଆମ ଗୋଶାଳାକୁ ସେଇଠି।
କେମିତି ଯୋଗାଡ଼ ଯୋଗା ମାନେ ଯୋଗାଯୋଗ କରିବେ ତମ ସହିତ?
ନାଇଁ, ଆମର ସେଇଠି ଭାଇଙ୍କ ନମ୍ବର ସମସ୍ତେ ସେପଟେ ଚିହ୍ନା ପାଖାପାଖି। 9778753270, ଆମ ଭାଇଙ୍କ ନମ୍ବର କଲ୍ କଲେ ସେଠି ବ୍ରିଡ଼ିଂ କରିବା ପାଇଁ ଆସିପାରିବେ ଆଉ।
ତେବେ ବ୍ରିଡ଼ିଂ ପାଇଁ ସବୁଠୁ ବହୁତ ପରଫେକ୍ଟ, କାରଣ ତା ଜିନ୍ସ ଆପଣ ଦେଖିପାରୁଛନ୍ତି, ତାର ସିଂହର ମାନେ ସାଇଜ୍ ଆଣ୍ଡ ତାର ଷ୍ଟ୍ରେନ୍ଥ, ଯାହା କୁହନ୍ତି ପୁରା ବୁଲ୍, ରିଅଲ ବୁଲ୍। ତା ନାଁ ହେଉଛି ଭୀମ। So don't mess with Bhima. ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ମୁଫାଣି, ପ୍ରତିଦିନ ଟିଭି।